ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମର 35 ନମ୍ବର ପର୍ଯ୍ୟନ୍ତ କରାହେଇଥିଲା। ଏ ଭିଡ଼ିଓରେ ଆମେ 36 ନମ୍ବରରୁ ଷ୍ଟାର୍ଟ କରିବା। 36 ନମ୍ବର ପ୍ରଶ୍ନ ମୁଁ ପଢ଼ୁଛି, ଶୁଣ। ଦତ୍ତ ଚିତ୍ରରେ PQ ସରଳ ରେଖା ହେଉଛି XYZ ବୃତ୍ତ ପ୍ରତି X ବିନ୍ଦୁରେ ସ୍ପର୍ଶକ। XZY ଚାପର ଡିଗ୍ରୀ ପରିମାପ, XYZ ଚାପର ଡିଗ୍ରୀ ପରିମାପ 220 ଡିଗ୍ରୀ ହେଲେ PXY କୋଣର ମାପ, PXY କୋଣ, ଏଇ କୋଣର ମାପ କେତେ? 220 degree, 110 degree, 100 degree, 330 degree. ତ ପିଲେ, ଏଇ ଚିତ୍ରକୁ ମୁଁ ଏଠି ଅଙ୍କନ କଲି। XZY ଚାପର ଡିଗ୍ରୀ ପରିମାପ 220 ଡିଗ୍ରୀ। ଏଇଟା XZY ଚାପର ଡିଗ୍ରୀ ପରିମାପ 220 ଡିଗ୍ରୀ। ମୁଁ ଏଥିରେ OY ଆରୁ OX ଅଙ୍କନ କରିଛି। ତେଣୁ XZY ଚାପର ଡିଗ୍ରୀ ପରିମାପ 220। ତ ଗୋଟେ ଚାପର ଡିଗ୍ରୀ ପରିମାପ ତାର ବିପରୀତ, ଆଚ୍ଛା ହଁ, XZY ଚାପର ଡିଗ୍ରୀ ପରିମାପ ଯଦି 220, ତାହେଲେ POY କୋଣଟା ଆମର କେତେ ହେବ? 140 ଡିଗ୍ରୀ ହେବ। କାରଣ ବୃତ୍ତ କୋଣ 360 ଡିଗ୍ରୀ ହେଇଥାଏ। 360ରୁ ମୁଁ 220 ମାଇନସ୍ କରିଦେଲି, ତ XY କୋଣ ମୋତେ ମିଳିଲା 140 ଡିଗ୍ରୀ। ବର୍ତ୍ତମାନ OX ଆର OY ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ତେଣୁ OXY ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦୁଇଟି ସମାନ। ତେଣୁ OXY 20 ଆଉ OYX ମଧ୍ୟ 20। ତ ଆମକୁ ପ୍ରଶ୍ନ ପଚରାଯାଇଛି ଯେ PXY କୋଣର ମାପଟା କେତେ? PXO କୋଣର ମାପ 90 ଡିଗ୍ରୀ ଆଉ OXY କୋଣର ମାପ ହେଲା 20 ଡିଗ୍ରୀ। ତ 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ କରିଦେଲେ ଆମର ହେଉଛି 110 ଡିଗ୍ରୀ। ତ ଏ 110 ଡିଗ୍ରୀ ହେଉଛି PXY କୋଣର ପରିମାଣ। ତେଣୁ ଆନ୍ସର୍ଟି ଆମର ବି। ତ 36 ନମ୍ବର ପ୍ରଶ୍ନର ସମାଧାନ ସରିଗଲା ପିଲେ। ହେଲେ ଏତିକି ଚିତ୍ର କରିବନି ତମେ, ଏଟାକୁ ମନେ ମନେ ଏଠି କଳ୍ପନା କରିବ। ଏଟା 220 ହେଲା ମାନେ ଏଟା 140 ହେବ, ଏ ଦୁଇଟା 20 20 ହେବ, ଆଉ OXY କୋଣଟି 20 ଡିଗ୍ରୀ ହେବ। ମତଲବ PXY କୋଣଟି 90 ପ୍ଲସ୍ 20 ମାନେ 110 ଡିଗ୍ରୀ ହେବ ବୋଲି ତମେ ମନେ ମନେ ଏଇ ପ୍ରଶ୍ନର ଉତ୍ତରଟା କରିପାରିବ। ଧନ୍ୟବାଦ। ବର୍ତ୍ତମାନ ପିଲେ ଆମେ 37 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲେ 37 ନମ୍ବର ପ୍ରଶ୍ନ ପଢ଼ି ଦେଉଛି, ଶୁଣ। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ P ର ଦୂରତା 10 ସେମି। P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 6 ସେମି ହେଲେ ବୃତ୍ତର ବ୍ୟାସ କେତେ ସେମି ହେବ? 8 ସେମି, 12 ସେମି, 16 ସେମି, 6 ସେମି। ତ ଏଇ ପ୍ରଶ୍ନ ଅନୁସାରେ ପିଲେ ମୁଁ ଚିତ୍ରଟି କରିଛି। ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ଠାରୁ, କେନ୍ଦ୍ରକୁ ଓ ନେଇଛି ମୁଁ, କେନ୍ଦ୍ର ଠାରୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ P ର ଦୂରତା 10 ସେମି ନେଇଛି। P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PQ ର ଦୈର୍ଘ୍ୟ ମୁଁ ନେଇଛି 6 ସେମି ହେଲେ ବୃତ୍ତର ବ୍ୟାସ ମାନେ QR, ବୃତ୍ତର ବ୍ୟାସ QR ର ଦୈର୍ଘ୍ୟ କେତେ ବୋଲି ପଚରା ଯାଇଛି। ତ ବୃତ୍ତର କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସହିତ 90 ଡିଗ୍ରୀ କୋଣ କରିଥାଏ। ତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ 6 ସେମି ଦେଇଛି ଆରୁ ବୃତ୍ତର କେନ୍ଦ୍ରରୁ ପି ବିନ୍ଦୁର ଦୂରତା 10 ସେମି ଦେଇଛି, ମାନେ କର୍ଣ୍ଣ ଦେଇଛି ଆରୁ ଗୋଟେ ବାହୁ ଦେଇଛି। ତ ଗୋଟେ ବାହୁ ଦେଇଛି 6, ମାନେ ଏଇଟା 3ର 2 ଗୁଣ 6, ଆଉ କର୍ଣ୍ଣ ଦେଇଛି ଏଇଟା 5ର 2 ଗୁଣ 10 ଦେଇଛି। ତ ଆମର ପିଥାଗୋରିଆନ୍ ଟ୍ରାଇପଲ୍ 3 4 5 ହୋଇଥାଏ। ତେଣୁ OQଟା ନିଶ୍ଚିତ ଭାବରେ 4ର 2 ଗୁଣ 8 ହେବ। OQଟା 8 ହେବ। OQ ବ୍ୟାସାର୍ଦ୍ଧ 8 ହେଲା ମାନେ QR, OQ ବ୍ୟାସାର୍ଦ୍ଧ 8 ହେଲା ମାନେ QR ବ୍ୟାସଟା 8 ଦୁଣେ 16 ସେମି ହେଇଯିବ। ତ ପିଲେ ଆନ୍ସର୍ଟି ସି, ଆନ୍ସର୍ଟି ସି। ବୃତ୍ତର ବ୍ୟାସ କେତେ ସେମି ହେବ? 16 ସେମି। ପିଲେ ଏଇଟା ଆଉ ଚିତ୍ର ଫିତ୍ର ତମେ କରିବନି, ଆଉ ଏଇଟାକୁ ମନେ ମନେ ତମେ କଳ୍ପନା କରିକିରି ଏଇ QR ବ୍ୟାସର ଦୈର୍ଘ୍ୟ 16 ସେମି ନିର୍ଣ୍ଣୟ କରିପାରିବ। ଆଉ ଏଇ ଯେଉଁ 3 4 5ଟା ତମର ପିଥାଗୋରିଆନ୍ ଟ୍ରାଇପଲ୍, ଏଇ ଟ୍ରାଇପଲ୍କୁ ଯେଉଁ ପିଲା ମନେ ରଖିଥିବ ସେ ନିଶ୍ଚିତ ଭାବରେ OQର ଦୈର୍ଘ୍ୟ 8 ବୋଲି ନିର୍ଣ୍ଣୟ କରିପାରିବ। 3ର 2 ଗୁଣ 6, 5ର 2 ଗୁଣ 10 ବୋଲେ ଏଇଟା ନିଶ୍ଚିତ ଭାବରେ 4ର 2 ଗୁଣ ହେବ। ଏଇଟା ସମକୋଣୀ ତ୍ରିଭୁଜ ପାଇଁ ପିଥାଗୋରୀୟ ତ୍ରୟୀ 3 4 5 ଏକ ମୌଳିକ ତ୍ରୟୀ ହୋଇଥାଏ। ଏଇଟା ଯିଏ ମନେ ରଖିଥିବ, ସେ ଆନ୍ସର୍ଟା ସହଜରେ କରିପାରିବ। ହଉ, ଧନ୍ୟବାଦ ପିଲେ। ଆମେ 38 ନମ୍ବର ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନକୁ ଶୁଣ ପିଲେ। ଦତ୍ତ ଚିତ୍ରରେ ତ୍ରିଭୁଜ ABCର ଅନ୍ତର୍ବୃତ୍ତ PQR, ତ୍ରିଭୁଜ ABCର AB, BC ଆଉ ACକୁ PQR ବୃତ୍ତ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରେ। BQ ଦେଇଛି 8 ସେମି, CQ ଦେଇଛି 6 ସେମି ଏବଂ ତ୍ରିଭୁଜ ABCର ପରିସୀମା ଦିଆହେଇଛି କେତେ? 36 ସେମି ହେଲେ ଏଇ AB ରେଖାଖଣ୍ଡର ଦୈର୍ଘ୍ୟ କେତେ ସେମି ବୋଲି ପଚରାଯାଇଛି। ଅପସନ୍ ଦେଇଛି 10 ସେମି, 12 ସେମି, 14 ସେମି, 8 ସେମି। ତାହେଲେ ପିଲେ, ଏଇ ପ୍ରଶ୍ନର ସମାଧାନ ଆମେ କରିବା। ତ୍ରିଭୁଜର ପରିସୀମା 36 ଦେଇଛି। AB plus BC plus AC ହେଲା 36। ଆମେ ପିଲେ ABକୁ ଲେଖିପାରିବା BP plus PA, ଆଉ BC କି ଲେଖିପାରିବା ପିଲେ BQ plus CQ, ଆଉ AC କୁ ଲେଖିପାରିବା ପିଲେ AR plus CR is equal to 36। BP ଜାଗାରେ ମୁଁ BQ ଲେଖିପାରିବି, କାରଣ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହୋଇଥାଏ। ତେଣୁ BP ଜାଗାରେ ମୁଁ BQ ଲେଖିବି, କାରଣ BQର ଦୈର୍ଘ୍ୟ ମୋତେ 8 ସେମି ଦିଆହେଇଛି। BP ଜାଗାରେ BQ ଲେଖିଲି। ତାପରେ PA କୁ PA ଅଛି, BQ କୁ BQ ଅଛି, ଆଉ CQର ଦୈର୍ଘ୍ୟ ପିଲେ 6 ଦିଆହେଇଛି, 6 ଲେଖିଛି। ଆଉ AR ଜାଗାରେ ମୁଁ କ'ଣ ଲେଖିଲି? PA ଲେଖିଲି, କାରଣ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ, ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, AR is equal AP। ତେଣୁ AR ଜାଗାରେ ମୁଁ AP ବା PA ଲେଖିଲି। ଆଉ ପିଲେ, CQ ଯେହେତୁ 6 ଦେଇଛି, CR ମଧ୍ୟ 6 ଲେଖିଲି, is equal to 36। ବର୍ତ୍ତମାନ BQ BQ ପିଲେ 2 BQ, ଆଉ PA PA 2 PA, ଆଉ 6 6 12କୁ ମାଇନସ୍ କରିଦେଲି 36ରୁ। ରାଇଟ୍ ସାଇଡ଼୍କୁ ଗଲା 12, 36ରୁ ମାଇନସ୍ ହେଇଗଲା 12, 24 ରହିଲା। ଏଥିରେ BQର ଦୈର୍ଘ୍ୟ 8 ଦିଆହେଇଛି, ତ 2 ଗୁଣନ 8 plus 2 PA is equal to 24। Implies PA is equal to କେତେ ହେବ? 8 ଦୁଣେ 16 ମାଇନସ୍ ହେଇଗଲା, 24ରୁ 16 ମାଇନସ୍ ହେଇଗଲେ 8 ହେଲା। ଆଉ 8କୁ ମୁଁ 2ରେ ଭାଗ କଲି, ତ ମୋତେ ମିଳିଲା 4। ତ PAର ଦୈର୍ଘ୍ୟ ହେଇଗଲା 4। BQ ଦିଆ ହେଇଥିଲା 8, ତ BP ମଧ୍ୟ 8। ତେଣୁ AB ରେଖାଖଣ୍ଡର ଦୈର୍ଘ୍ୟ ହେବା BP plus PA ବୋଲେ 8 ପ୍ଲସ୍ 4 ମାନେ 12। 8 ପ୍ଲସ୍ 4 ମାନେ 12। ତ ଆନ୍ସର୍ଟି ହେଲା ତୁମର 12। ତ ପିଲେ, ଆମେ ଏଭଳି ଆଉ କରିବା ନାହିଁ, ଆମକୁ ବହୁତ ସମୟ ଲାଗିଯିବ। ତାହେଲେ କ'ଣ ହେବ? ଏଇ BQ 8 ଆଉ CQ 8 ଯେଉଁ ଦିଆହେଇଛି, 8 ପ୍ଲସ୍ 6 14 କରିବା। 14କୁ ଆମେ 2 ଗୁଣ କରିବା, ଆଉ ପିଲେ ପରିସୀମା 36ରୁ ମାଇନସ୍ କରିଦେବା। ତ 36 ମାଇନସ୍ 8, 6 14 ଦୁଣେ 28 is equal to କେତେ ହେଲା? 8। ଏଇ 8କୁ ପୁଣି ଆମେ ଦୁଇ ଭାଗ କରିଦେବା, ଆମେ ପାଇଯିବା 4। ଏଇଟା ହେଇଗଲା ପିଲେ ତୁମର PA। PAଟା 4 ହେଇଗଲା। ଆଉ BQ ଆଉ BP ସମାନ, ତେଣୁ BQ 8 ହେଲା, 8 ଯୋଗ 4 12। AB ରେଖାଖଣ୍ଡର ଦୈର୍ଘ୍ୟ 12 ସେମି ହେଇଗଲା। ତ ଏଇଗୁଡ଼ା ମନେ ମନେ ଭାବିକରି ତୁମେ ଆନ୍ସର୍ଟା କରିବ, ଆଉ ଏପରି ଲେଖାଲେଖି କଲେ ତୁମର ସମୟ ନଷ୍ଟ ହେଇଯିବ। ବହୁତ ଧନ୍ୟବାଦ ପିଲେ। 39 ନମ୍ବର ପ୍ରଶ୍ନକୁ ଆସିବା। 39 ନମ୍ବର ପ୍ରଶ୍ନ ପଡ଼ୁଛି, ତୁମେ ନିରୀକ୍ଷଣ କର। ଦୁଇଟି ଏକ କେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କରେ। ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ 10 ସେମି ଓ 6 ସେମି ହେଲେ 10 ସେମି ଓ 6 ସେମି ହେଲେ, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ 10 ସେମି ଓ 6 ସେମି ହେଲେ AB ରେଖାଖଣ୍ଡର ଦୈର୍ଘ୍ୟ କେତେ ସେମି? AB ରେଖାଖଣ୍ଡର ଦୈର୍ଘ୍ୟ କେତେ ସେମି? 16 ସେମି, 20 ସେମି, 24 ସେମି, 8 ସେମି। ତ ପିଲେ, ଏ ପ୍ରଶ୍ନ ଅନୁସାରେ ମୁଁ ଚିତ୍ରଟି କରିଦେଇଛି। ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ବୃତ୍ତ ଦ୍ୱୟର କେନ୍ଦ୍ର ଓ, ଆଉ ରେଖାଖଣ୍ଡ ଦ୍ୱୟର ଇଏ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ 10 ସେମି ଆଉ 6 ସେମି। ତ OB ହେଲା 10 ସେମି, OP ହେଲା 6 ସେମି। ତାହେଲେ PBଟା କେତେ ହେବ? ଆମେ ଜାଣିଛେ ପିଥାଗୋରୀୟ ତ୍ରୟୀ 3, 4, 5, ଏସବୁକୁ ଦୁଇ ଗୁଣିତ କଲେ 6, 8, 10 ହେବ। ତେଣୁ ଗୋଟେ 6 ଅଛି, ଗୋଟେ 10 ଅଛି, ବୃହତ୍ତମ ବାହୁ 10 ଅଛି, ତାହେଲେ ମଧ୍ୟମ ବାହୁଟି 8 ହେବ। PB ଯଦି 8 ହେଲା, ତାହେଲେ AB ରେଖାଖଣ୍ଡ PBର 2 ଗୁଣ, 8 ଦୁଣେ 16। ତେଣୁ AB ରେଖାଖଣ୍ଡର ଦୈର୍ଘ୍ୟ 16 ସେମି। ଏ ହେଉଛି ତୁମର ଆନ୍ସର୍। ଆମେ ବର୍ତ୍ତମାନ 40 ନମ୍ବର ପ୍ରଶ୍ନକୁ ଯିବା। ଆମକୁ ଦେଇଛି ସାଇନ୍ 15 ପ୍ଲସ୍ କସ୍ 105ର ମାନ କେତେ? 0, half, √3/2, -1। Sign 15କୁ ମୁଁ ରଖିଦେଲି। କସ୍ 105 ହେଲା ମୋର cos 90 plus 15। Cos 90 plus theta କ'ଣ ହୁଏ? ମାଇନସ୍ ସାଇନ୍ ଥିଟା ହୁଏ। ତେଣୁ ଏଇଟା ମାଇନସ୍ ସାଇନ୍ 15 ହେବ। ଆଗରୁ ସାଇନ୍ 15 ଅଛି, sine 15 minus sine 15 is equal to 0। ତେଣୁ ଆନ୍ସର୍ଟି ଆମର କ'ଣ ହେବ? 0। ହେଲେ ପିଲେ, ଏତିକି ମଧ୍ୟ ଆମେ ଲେଖିବା ନାହିଁ। ତାହେଲେ କ'ଣ କରିବା? ଏଇ 15 ଆରୁ 105 ମଧ୍ୟରେ କି ରିଲେସନ୍ ଅଛି ଦେଖିବା। ତ ଏଇଟା 90 ପ୍ଲସ୍ 15 ହେଉଛି 105 ହେଉଛି, ଏଇଟା ତ 15 ଅଛି। ତେଣୁ ଏଭଳିଆ ରିଲେସନ୍ ଯଦି ଥିବ ଆଉ ସାଇନ୍ ଆଉ କସ୍ ଦିଆହେଇଥିବ, ତାହେଲେ ଆନ୍ସର୍ଟା ଆମର 0 ହେଇଯିବ ଆଉ ଏସବୁ କିଛି କରିବାର ନାହିଁ। ତେଣୁ ପିଲେ, ଆନ୍ସର୍ଟି ତୁମର କେତେ? 0। ବର୍ତ୍ତମାନ ଆମେ 41 ନମ୍ବର ପ୍ରଶ୍ନକୁ ଯିବା। ଆଜି ପାଇଁ ପିଲେ, ଏଇ 40 ନମ୍ବର ପ୍ରଶ୍ନରେ ଏ ଭିଡ଼ିଓର ପରିସମାପ୍ତି ଘଟୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ 41 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା।